76,000 ଜମାକାରୀଙ୍କୁ ଟଙ୍କା ଫେରାଇବ ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କ। ଏନେଇକି Registrar of Cooperative Society Baripada ଡିଆରସିଏସ୍କୁ ଚିଠି ଲେଖିଛନ୍ତି। ଜମାକାରୀ କିଭଳି ସୁରୁଖୁରୁରେ ଟଙ୍କା ଫେରି ପାଇବେ ଏବଂ ହାଇକୋର୍ଟଙ୍କ ଆଦେଶ ପାଳନ ହେବ, ସେ ନେଇକି ନିର୍ଦ୍ଦେଶ ଦେଇଛନ୍ତି Registrar of Cooperative Society Odisha. 2014ରେ ପରିଚାଳନାଗତ ତ୍ରୁଟି ପାଇଁ ଲାଇସେନ୍ସ ରଦ୍ଦ କରିଦେବାରୁ ଏତେ ସଂଖ୍ୟାରେ ଜମାକାରୀଙ୍କର ଟଙ୍କା ଫେରି ପାଇବା ନେଇ ଅନିଶ୍ଚିତତା ଦେଖାଦେଇଥିଲା। ଏଥିପାଇଁ ବିଭିନ୍ନ ଲୋକେ ଭିନ୍ନ ଭିନ୍ନ ସମୟରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ବ୍ୟାଙ୍କର ସମସ୍ତ ଡିପୋଜିଟର୍ସ ମାନେ ସେମାନଙ୍କର ପୂର୍ଣ୍ଣ ପଇସା କିଛି ଇଣ୍ଟରେଷ୍ଟ ସହ ସେମାନେ ତାଙ୍କର ଫେରି ପାଇବେ। ଏବଂ ସମସ୍ତ ପଇସା ଫେରି ପାଇଲା ପରେ 76,000 ଡିପୋଜିଟର ସେମାନଙ୍କର ପଇସା ଫେରି ପାଇବେ। ସମସ୍ତ 76,000 ଡିପୋଜିଟର ତାଙ୍କ ପଇସା ଫେରି ପାଇଲା ପରେ ମଧ୍ୟ ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କରେ ପଇସା ବଢିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାରିପଦା ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ମାଣିକଲାଲ ପାଣି। ମାଣିକଲାଲ, ଏ ଖବର ନିଶ୍ଚିତ ଭାବରେ ଜମାକାରୀଙ୍କୁ ଆଶ୍ୱସ୍ତି ଦେବ। କ'ଣ ବ୍ୟବସ୍ଥା କରାଯାଇଛି? ଡିଆରସିଏସ୍କୁ କ'ଣ ଚିଠିରେ ଲେଖାଯାଇଛି? କିଭଳି ଭାବରେ ଜମାକାରୀଙ୍କୁ ତାଙ୍କର ଟଙ୍କା ଫେରସ୍ତ କରାଯିବ?
ନିଶ୍ଚିତ ସିନ୍ଧା, ଦେଖନ୍ତୁ, ଏଇ ଯୋଉ ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କ, ଇଏ ଓଡିଶାର ଦିନେ ସବୁଠୁ ଭଲ ବ୍ୟାଙ୍କ ହିସାବରେ ତିନି ତିନି ଥର ଆୱାର୍ଡ ମଧ୍ୟ ନେଇଥିଲା। ଇଏ ବ୍ୟାଙ୍କର ଚାରିଟି ଶାଖା ଅଛି ମୟୂରଭଞ୍ଜ ଜିଲ୍ଲାରେ, ରାଇରଙ୍ଗପୁର, କରଞ୍ଜିଆ, ଉଦଳା ଏବଂ ବାରିପଦାରେ। 77,000 ଜମାକାରୀ ଅଛନ୍ତି, ଯୋଉମାନେ କି ଟଙ୍କା ଫେରି ପାଇବେ। 80 କୋଟି ଟଙ୍କାରୁ 80 କୋଟି ପାଖାପାଖି ଟଙ୍କା ଫେରି ପାଇବେ ସେମାନେ ତାଙ୍କ ଜମା ଟଙ୍କା। ତ ଏଇ ଗତ 2000ରେ ଯୋଉ ଲାଇସେନ୍ସ ରଦ୍ଦ ହବା ପରେ ଲୋକଙ୍କ ଗୋଟେ ମଧ୍ୟରେ ଚିନ୍ତା ପଡିଥିଲା। କିନ୍ତୁ ଗତକାଲି ଏଇ ଯୋଉ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସରକାର ଆଉଥରେ ଏ ନେଇକି ଲୋକଙ୍କ ଟଙ୍କା ଫେରାଇବା ପାଇଁ ଯୋଉ ବ୍ୟବସ୍ଥା କରୁଛନ୍ତି, ତାପରେ ଲୋକଙ୍କ ମଧ୍ୟରେ ଗୋଟେ ଉତ୍ସାହ ନିଶ୍ଚୟ ଦେଖାଦେଇଛି। କାହିଁକିନା ଦୀର୍ଘ ବର୍ଷ ଧରିକି ଲୋକ ତାଙ୍କ ଟଙ୍କା ଫେରି ପାଇନଥିଲେ। ପୁଣି ଗତ ଆସନ୍ତା ଆଜିଠାରୁ ଟଙ୍କା ଫେରି ପାଇବାର ଆଉ ଗୋଟେ ଆଶା ଆଲୋକ ଦେଖାଦେଇଛି। ତ ୟା ମଧ୍ୟରେ ଯୋଉ ଗତ 6 ମାସରେ ମଧ୍ୟ ଓଡିଶା ମାନ୍ୟବର ଉଚ୍ଚ ନ୍ୟାୟାଳୟ ମଧ୍ୟ ଏ ନେଇକି ଗୋଟେ ଆଦେଶ ଦେଇଥିଲେ, ଲୋକ କେମିତି ଟଙ୍କା ଫେରି ପାଇବେ। ଆଉ ସେତେବେଳେ ମଧ୍ୟ ଏହାର ଗୋଟେ ପ୍ରୋସେସ ଆରମ୍ଭ ହେଇଥିଲା। ଲୋକମାନେ ନିଜ ନିଜ ଆପ୍ଲିକେସନ ଦେଇଥିଲେ। ଯାହା ଗତକାଲି ମୁଁ କଥା ହେଇଥିଲି, ସେଇ ଯୋଉ ସବୁ ଆପ୍ଲିକେସନ ଦିଆ ହେଇଥିଲା, ସେମିତି ସିରିଏଲ କରି ଲୋକଙ୍କୁ ଦିଆଯିବ। ଯୋଉମାନେ ବୃହତ ଜମାକାରୀ ଅଛି, ସେମାନଙ୍କୁ ମଧ୍ୟ ଟଙ୍କା ଦିଆଯିବ। ଯୋଉମାନେ ଛୋଟ ଜମାକାରୀ ଅଛନ୍ତି, ସେମାନଙ୍କୁ ଆଗୁଆ ସେ ଟଙ୍କା ମଧ୍ୟ ଦିଆଯିବ। ଲୋକେ କେତେ ଟଙ୍କା ସୁଧ ସହ ଫେରି ପାଇବେ, କାହାକୁ କେତେ ଟଙ୍କା ସୁଧ ଦିଆଯିବ, ସେ ନେଇକି ବ୍ୟାଙ୍କରେ ଗୋଟେ ବ୍ୟବସ୍ଥା ଆରମ୍ଭ ହୋଇସାରିଥିଲା। ସେ ନେଇକି ବ୍ୟାଙ୍କ ମଧ୍ୟ ବ୍ୟବସ୍ଥା
ନିଶ୍ଚିତ ଭାବରେ ଖବର ଜମାକାରୀଙ୍କୁ ଟିକେ ଆଶ୍ୱସ୍ତି ଦେବ ଏବଂ ଯଦିଓ ଭିନ୍ନ ଭିନ୍ନ ସମୟରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଲୋକମାନେ, ଏବେ ହାଇକୋର୍ଟ ମଧ୍ୟ ଯେଉଁ ଆଦେଶ ଦିଆଯାଇଥିଲା ତାକୁ ବର୍ତ୍ତମାନ ପାଳନ କରାଯିବ ଏବଂ 76,000 ଜମାକାରୀଙ୍କୁ ସେମାନଙ୍କର ଟଙ୍କା ଫେରାଇବା ପାଇଁ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବ। ମାଣିକଲାଲ ପାଣି ଥିଲେ ଆମ ପ୍ରତିନିଧି, ସଦସ୍ୟ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।